ରାଇରଙ୍ଗପୁର ଷ୍ଟାଡିୟମରେ ପଞ୍ଚମ ବାର୍ଷିକ ରାଇରଙ୍ଗପୁର ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ କ୍ରିକେଟ କ୍ରୀଡ଼ା ଅନୁଷ୍ଠାନ ରାଇରଙ୍ଗପୁର କ୍ରିକେଟ କ୍ଲବ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ନବମ ଦିବସୀୟ ରାଇରଙ୍ଗପୁର ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପିତ ହୋଇଯାଇଛି।
ସୌମିକ ଦାସ କାନୁନଗୋ, ରାଇରଙ୍ଗପୁର ପ୍ରିମିୟର ଲିଗ୍ ମାନେ ଆର୍ପିଏଲ୍ର ସେକ୍ରେଟାରୀ। ଆମର ଏଇ ରାଇରଙ୍ଗପୁର ପ୍ରିମିୟର ଲିଗ୍ ଗତ 15 ଫେବୃଆରୀ 2023ରୁ ଆରମ୍ଭ ହୋଇ ଆଜି ସମାପ୍ତ ହେଇଛି, ଯେଉଁଥିରେ କି ମହାସଂଗ୍ରାମ ଭର୍ସେସ୍ ଶିମିଳିପାଳ ଟାଇଗର ମଧ୍ୟରେ ମୁକାବିଲା ହେଇଥିଲା। ଆଉ ଯେଉଁ ମ୍ୟାଚ୍ରେ ମହାସଂଗ୍ରାମ ଯିଏକି ଏ ମ୍ୟାଚ୍ଟିକୁ ଜିତିଛନ୍ତି ଏବଂ ୱିନର୍ ମଧ୍ୟ ହେଇଛନ୍ତି, ଏଇ ଟୁର୍ଣ୍ଣାମେଣ୍ଟ 2023 ଆର୍ପିଏଲ୍ରେ ବିଜୟ ଲାଭ କରିଛନ୍ତି। ଆଉ ଆଜିକାର ଫାଇନାଲ୍ ଡେ ଦିନ ଆମର ଯେଉଁ ମୁଖ୍ୟ ଅତିଥି ମାନେ ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଭିଷେକ ପଟ୍ଟନାୟକ ଏବଂ ଆମର ସମ୍ମାନନୀୟ ଅତିଥି ଭାବେ ସଚିନ ଭାଇ, ବିକାଶ ମହାନ୍ତ ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ମୁଁ ଆମର ଏ ଆର୍ପିଏଲ୍ ଟୁର୍ଣ୍ଣାମେଣ୍ଟରେ ସମସ୍ତ ସ୍ପନ୍ସର, କୋ ସ୍ପନ୍ସର, ମେମ୍ବର, ଖାସ କରି ଆମର କିନି ଭାଇ, ଗୋଗି ଭାଇ, ଏମାନଙ୍କର ମଧ୍ୟ ବହୁତ ପ୍ରକାର କଣ୍ଟ୍ରିବ୍ୟୁସନ୍ ରହିଛି। ଆମ ଆର୍ପିଏଲ୍କୁ ସୁଚାରୁ ରୂପେ ପରିଚାଳନା ହୋଇପାରିଛି ଏବଂ ଆମର ଆର୍ପିଏଲ୍ର ଚେୟାରମ୍ୟାନ୍ ଅମିତ ଭାଇଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆଉ ତାଙ୍କର ବହୁତ ମଧ୍ୟ କଣ୍ଟ୍ରିବ୍ୟୁସନ୍ ଥିଲା।
ଏଥିରେ ମୟୂରଭଞ୍ଜ ଜିଲ୍ଲାର ବଛା ବଛା 10ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରତି ଲିଗ୍ ଖେଳରେ 10 ଓଭର ଲେଖାଏଁ ଖେଳ ହୋଇଥିଲା। ଆଜିର ଫାଇନାଲ ଖେଳରେ ମହାସଂଗ୍ରାମ ଟିମ୍ ଶିମିଳିପାଳ ଟିମ୍କୁ ହରାଇ ଚାମ୍ପିୟନ ହୋଇଛି।
ଆମର ଏହି ଆର୍ପିଏଲ୍ର ପଞ୍ଚମ ସଂସ୍କରଣ ଆଜି ଖେଳରେ ଆମର ମହାସଂଗ୍ରାମ ଏକ୍ସାଇ ୱିନର ହିସାବରେ ବିବେଚିତ ହେଲେ ଏବଂ ରନର୍ସ ଅପ୍ ହିସାବରେ ଶିମିଳିପାଳ ଟାଇଗର୍ସ ହେଲେ। ଆମର ମ୍ୟାନ୍ ଅଫ୍ the series ହେଲେ ଅମିତ ମହାନ୍ତି ରିଟୁନ ଏବଂ ବେଷ୍ଟ ବୋଲର ହେଲେ ଇଏ ପିଣ୍ଟୁ ଏବଂ ବେଷ୍ଟ ବ୍ୟାଟ୍ସମ୍ୟାନ୍ ହିସାବରେ ହେଲେ କୃତି ରଞ୍ଜନ ପାଢ଼ୀ। ଆମକୁ ସମସ୍ତଙ୍କୁ ଆର୍ପିଏଲ୍ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅଶେଷ ଅଶେଷ ନମସ୍କାର।
ମ୍ୟାନ୍ ଅଫ୍ the ସିରିଜ୍ର ରିତୁନ ମହାନ୍ତି, man of the match Raju Behera ହୋଇଥିଲେ। ଆଜିର ଉଦଯାପନ ଦିବସରେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ସମ୍ମାନିତ ଅତିଥି ସମାଜସେବୀ ସଚିନ ଅଗ୍ରୱାଲ, ଯୁବ ସମାଜସେବୀ ବିକାଶ ମହାନ୍ତି, ଶିକ୍ଷାବିତ୍ ଦିଲ୍ଲୀପ ମହାନ୍ତି, ସମାଜସେବୀ ହରେକୃଷ୍ଣ ବିଷୋୟୀ, ସମାଜସେବୀ ପ୍ରଦୀପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ଅମିତ ସିଂ ମଦକ, ଆର୍ପିଏଲ୍ ଚେୟାରମ୍ୟାନ୍। ଭଲ ଭାବରେ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେଇଯାଇଛି। ଟୁର୍ଣ୍ଣାମେଣ୍ଟ 15 ତାରିଖ ଷ୍ଟାର୍ଟ ହେଇଥିଲା, 15 ଫେବୃଆରୀ, ଆଉ ଆଜି 23 ଫେବୃଆରୀରେ ଫାଇନାଲ୍ ମ୍ୟାଚ୍ ଥିଲା ମହାସଂଗ୍ରାମ ଭର୍ସେସ୍ ଶିମିଳିପାଳ ଟାଇଗର୍ସ ଭିତରେ।
ସବୁ କମିଟି ପିଲା ଥାଅ, ଯାଇନଥାଅ।
ଆଉ ତେଣୁ ମୁଁ ଧନ୍ୟବାଦ ଦେବି ସବୁ ମୋର କର୍ମକର୍ତ୍ତା ଭାଇମାନଙ୍କୁ। ସମସ୍ତଙ୍କର ସହଯୋଗ ଯୋଗୁଁ ଆମେ ଆଜି ସକ୍ସେସ୍ କରିପାରୁ।
ସବୁ କମିଟି ପିଲା ଥିବ। ଦୟାକରି କୋଉ କମିଟି ପିଲା ଯିବେନି।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ସାଇଡ଼ରେ ଛିଡ଼ା ହେଇଛନ୍ତି ଆମର ସବୁ ପ୍ଲେୟର୍ସ କି ଯେତେ।